ଇଞ୍ଜିନିୟରିଂ ମ୍ୟାଥମେଟିକ୍ସର ପ୍ରଥମ ଲେକ୍ଚରକୁ ଆପଣଙ୍କର ସ୍ୱାଗତ। ମ୍ୟାଥମେଟିକ୍ସ ବିଭାଗରୁ ମୁଁ ଜିତେନ୍ଦ୍ର କୁମାର। ଆଜି ଆମେ ଭେରିଏବଲ ର ଡିଫରେନ୍ସିଆଲ କାଲକୁଲସରୁ ରୋଲଙ୍କ ଥିଓରମ୍ ବିଷୟରେ ଆଲୋଚନା କରିବା। ଏହି ବିଷୟଗୁଡ଼ିକୁ ଆମେ ଆଜି ଆଲୋଚନା କରିବା। ଆମେ ରୋଲଙ୍କ ଥିଓରମ୍ ସହିତ ଆରମ୍ଭ କରିବା ଏବଂ ଯେହେତୁ ଏହା ଏକ ଅତି ଫଣ୍ଡାମେଣ୍ଟାଲ ଥିଓରମ୍, ଆମେ ସବିଶେଷ ପ୍ରମାଣ ସହିତ ମଧ୍ୟ ଆଲୋଚନା କରିବା, କାରଣ ଏହାକୁ ଅନ୍ୟ ବିଭିନ୍ନ ଫଳାଫଳ ଏବଂ ଅନ୍ୟ ଲେକ୍ଚର ଏବଂ ଆହୁରି କିଛି କାମ କରାଯାଇଥିବା ଉଦାହରଣରେ ବ୍ୟବହାର କରାଯିବ। ତେବେ ରୋଲଙ୍କ ଥିଓରମ୍ କ'ଣ ଅଟେ? ରୋଲଙ୍କ ଥିଓରମ୍, ଯଦି ସିଙ୍ଗଲ ଭେରିଏବଲର ଏକ ଫଙ୍କସନ୍ ଏଫ କ୍ଲୋଜ୍ଡ ଇଣ୍ଟରଭାଲରେ କଣ୍ଟିନ୍ୟୁଅସ୍, ଓପନ୍ ଇଣ୍ଟରଭାଲରେ ଏ ବି ଏବଂ ଭିନ୍ନ ଏ ବି, ଆହୁରି ଏକ କଣ୍ଡିସନ ରହିଛି ଯାହା କହିଥାଏ ଯେ ଏଠାରେ ଫଙ୍କସନର ଭାଲ୍ୟୁ ବି ପଏଣ୍ଟରେ ଫଙ୍କସନ ଭାଲ୍ୟୁ ସହ ସମାନ ଅଟେ। ସେଥିପାଇଁ ଟୁ ଏଣ୍ଡ ପଏଣ୍ଟ ଫଙ୍କସନ ସମାନ ଭାଲ୍ୟୁ ନେଉଛି। ସେହି ମାମଲାରେ ଥିଓରମ୍ କହୁଛି ଯେ ଓପନ୍ ଇଣ୍ଟରଭାଲ ଏ ବି ରେ ଏକ ନମ୍ବର ସି ରହିଛି ଏପରି ଭାବେ ଯେ ଏଫ୍ ସି 0 ସହିତ ସମାନ। ଏହା ମାନେ ହେଉଛି ଏ ପଏଣ୍ଟ ସି ରହିଛି ଯେଉଁଠାରେ ଟ୍ୟାଞ୍ଜେଣ୍ଟର ସ୍ଲୋପ୍ 0 ରହିବ। ଯଦି ଆମେ ଜିଓମେଟ୍ରିକାଲ ଇଣ୍ଟରପ୍ରିଟେସନ ବିଷୟ ଦେଇ ଯିବା, ତେବେ ଏହା ହେଉଛି ଫଙ୍କସନ ବୋଲି ବିଚାର କରିବା, ଯାହାକୁ ଏଠାରେ ୱାଇ ଏକ୍ସିସରେ ଏକ୍ସ ଏକ୍ସିସରେ ରଖାଯାଇଛି। ଏ ଫଙ୍କସନ ଭାଲ୍ୟୁରେ ଏହା ହେଉଛି ଏକ ପଏଣ୍ଟ। ଏହି ପଏଣ୍ଟରେ ଏ ଠାରେ ଏବଂ ବି ଠାରେ ଫଙ୍କସନ ସମାନ ଭାଲ୍ୟୁ ନେଉଛି। ଏଥିପାଇଁ ସବୁ ସ୍ଥାନରେ ଫଙ୍କସନଟି କଣ୍ଟିନ୍ୟୁ ଏବଂ ଭିନ୍ନ। ଏହାପରେ ଏହି ଥିଓରମ୍ କହୁଛି ଯେ ଅତିକମରେ ଗୋଟିଏ ପଏଣ୍ଟ ରହିବ ଯେଉଁଠାରେ ଡେରିଭେଟିଭ ଦେଖାଯିବ ନାହିଁ କିମ୍ବା ଏଥିପାଇଁ ଟ୍ୟାଞ୍ଜେଣ୍ଟର ସ୍ଲୋପ 0, ଯାହାର ଟ୍ୟାଞ୍ଜେଣ୍ଟ ପାରାଲାଲ ରହିବ ଏ ଏହା ଏକ୍ସ ଏକ୍ସିସକୁ ପାରାଲାଲ। ତେବେ ସ୍ପଷ୍ଟ ଭାବରେ ଆମେ ନିରୀକ୍ଷଣ କରିପାରିବା ଯେ ଏହି ଏକୁ ଲାଗି କୌଣସି ଏକ ସ୍ଥାନରେ ଏକ ପଏଣ୍ଟ ରହିଛି ଯେଉଁଠାରେ ଟ୍ୟାଞ୍ଜେଣ୍ଟ ଏକ୍ସ ଏକ୍ସିସ ସହିତ ପାରାଲାଲ ଅଟେ। ଏହି ସ୍ଥିତିରେ ମୁଁ ଦେଖିପାରୁଛି ଯେ ଏଠାରେ ଆହୁରି ଅନେକ ପଏଣ୍ଟ ରହିଛି ଯେଉଁଠାରେ ଟ୍ୟାଞ୍ଜେଣ୍ଟ ପୁଣିଥରେ ଏକ୍ସ ଏକ୍ସିସ ସହିତ ପାରାଲାଲ ଅଟେ ଏବଂ ଆହୁରି ଏକ ପଏଣ୍ଟ ରହିଛି ଯେଉଁଠାରେ ଟ୍ୟାଞ୍ଜେଣ୍ଟ ଏକ୍ସ ଏକ୍ସିସ ସହିତ ପାରାଲାଲ ଅଟେ। କିନ୍ତୁ ଥିଓରମ୍ କହୁଛି ଯେ ଅତିକମରେ ଗୋଟିଏ ପଏଣ୍ଟ ରହିଥିବ ଯେଉଁଠାରେ ଟ୍ୟାଞ୍ଜେଣ୍ଟ ଏକ୍ସ ଏକ୍ସିସ ସହିତ ପାରାଲାଲ ଥିବ। ତେବେ ଏହି ନିର୍ଦ୍ଦିଷ୍ଟ ସ୍ଥିତିରେ ଆମେ ଗୋଟିଏରୁ ଅଧିକ ପଏଣ୍ଟ ପାଉଛୁ ଯେଉଁଠାରେ ଟ୍ୟାଞ୍ଜେଣ୍ଟ ଏକ୍ସ ଏକ୍ସିସ ସହିତ ପାରାଲାଲ ଅଟେ। ତେବେ ଯଦି ଆମେ ପ୍ରମାଣ ଦେଖିବା, ଯାହାକି ବହୁତ ସରଳ, ତେବେ ଆସନ୍ତୁ ଆଉ ଗୋଟିଏ ଷ୍ଟେପରେ ଷ୍ଟେପ୍ ଆଗକୁ ବଢ଼ିବା। ଏଠାରେ ଆମେ ଧରିନେବା ଯେ ଫଙ୍କସନ ସର୍ବାଧିକ ଏବଂ ସର୍ବନିମ୍ନ ଭାଲ୍ୟୁ ନେଇଥାଏ ଏବଂ ସେଗୁଡ଼ିକ ଏହି ଇଣ୍ଟରଭାଲ ଏ ବିରେ ସର୍ବାଧିକ ଭାବରେ ବଡ଼ ଏମ୍ ଏବଂ ସର୍ବନିମ୍ନ ଭାବରେ ଛୋଟ ଏମ୍ ଦ୍ୱାରା ସୂଚିତ ହୋଇଥାଏ, ଯାହାକି ଥିଓରମର ଏକ୍ସଟ୍ରିମ୍ ଭାଲ୍ୟୁ କାରଣରୁ ନିଶ୍ଚିତ, କାରଣ କ୍ଲୋଜ୍ଡ ଇଣ୍ଟରଭାଲରେ ଫଙ୍କସନ କଣ୍ଟିନ୍ୟୁଅସ୍ ଅଟେ ଏବଂ ସେଥିପାଇଁ ଏହି ଇଣ୍ଟରଭାଲରେ ସମାନ ପଏଣ୍ଟରେ ଏକ ସର୍ବାଧିକ ଏବଂ ସର୍ବନିମ୍ନ ପହଞ୍ଚିବ। ଏଥିପାଇଁ ବର୍ତ୍ତମାନ ଆମେ ନିମ୍ନୋକ୍ତ ସ୍ଥିତିକୁ ବିଚାର କରିବା। ଏକ ନିର୍ଦ୍ଦିଷ୍ଟ ସ୍ଥିତିରେ କେସ୍ ଯେତେବେଳେ ଏମ୍ ଛୋଟ ଏମ୍ ସହିତ ସମାନ, ସେଥିପାଇଁ ସର୍ବାଧିକ ଭାଲ୍ୟୁ ସର୍ବନିମ୍ନ ଭାଲ୍ୟୁ ସହିତ ସମାନ। ବର୍ତ୍ତମାନ ଏହାପରେ ସ୍ଥିତି ବିଷୟରେ ଚିନ୍ତା କରନ୍ତୁ ଯେତେବେଳେ ଫଙ୍କସନର ସର୍ବାଧିକ ଏବଂ ସର୍ବନିମ୍ନ ଭାଲ୍ୟୁ ସମାନ। ତେବେ ଏହି ପରିସ୍ଥିତିରେ ସ୍ପଷ୍ଟ ଭାବରେ ଫଙ୍କସନ ଭାଲ୍ୟୁରେ କୌଣସି ପ୍ରକାରର ପରିବର୍ତ୍ତନ ହୋଇନଥାଏ ଏବଂ ସେଥିପାଇଁ ସର୍ବନିମ୍ନ ଭାଲ୍ୟୁ ସର୍ବାଧିକ ଭାଲ୍ୟୁ ସହିତ ସମାନ। ଏଥିପାଇଁ ସାଧାରଣତଃ ଯଦି ଆମେ ପ୍ଲଟ୍ କରିବା, ତେବେ ଏହା ଏକ କନଷ୍ଟାଣ୍ଟ ଫଙ୍କସନ ଏବଂ ସେଭଳି ଏକ ସ୍ଥିତି ରହିବ ଯେତେବେଳେ ସର୍ବନିମ୍ନ ଭାଲ୍ୟୁ ସର୍ବାଧିକ ଭାଲ୍ୟୁ ସହିତ ସମାନ ହେବ। ସେଥିପାଇଁ ଏହି ନିର୍ଦ୍ଦିଷ୍ଟ ମାମଲାରେ fx ହେଉଛି ଏକ କନଷ୍ଟାଣ୍ଟ ଫଙ୍କସନ ଏବଂ ଯେହେତୁ fx ହେଉଛି ଏକ କନଷ୍ଟାଣ୍ଟ ଫଙ୍କସନ, ପ୍ରାକୃତିକ ଭାବରେ ଆପଣ ଯେଉଁ ପ୍ରକାରର ପଏଣ୍ଟ ମଧ୍ୟ ନିଅନ୍ତୁ ନା କାହିଁକି, ଡେରିଭେଟିଭ 0 ହିଁ ହେବ। ତେବେ ଏହି ମାମଲାରେ ଥିଓରମ୍ ପ୍ରମାଣିତ ହେଲା ଯେ ଯେତେବେଳେ m ଛୋଟ m ସହିତ ସମାନ, ସର୍ବାଧିକ ଭାଲ୍ୟୁ ସର୍ବନିମ୍ନ ଭାଲ୍ୟୁ ଫଙ୍କସନ ଭାଲ୍ୟୁ ସହିତ ସମାନ। ଏଥିପାଇଁ ବର୍ତ୍ତମାନ ଦ୍ୱିତୀୟ ମାମଲା, ଯେତେବେଳେ ଫଙ୍କସନର ସର୍ବାଧିକ ଭାଲ୍ୟୁ ଫଙ୍କସନର ସର୍ବନିମ୍ନ ଭାଲ୍ୟୁ ସହିତ ସମାନ ନୁହେଁ। ତେବେ ପୁଣିଥରେ ଏହି ମାମଲାରେ ଆମେ ତିନିଟି ସ୍ଥିତି କିମ୍ବା ତିନିଟି କେସ୍ ବିଚାର କରିବା। ପ୍ରଥମଟିକୁ ଆସନ୍ତୁ ସର୍ବାଧିକ ଭାଲ୍ୟୁ ବୋଲି ଧରିନେବା।
ଏହି ସ୍ଥିତିରେ ଏଠାରେ ଯାହାକୁ ସ୍ପଷ୍ଟ ଭାବରେ ନିରୀକ୍ଷଣ କରାଯାଇପାରିବ ଯେ ଏହା ଏ ଏବଂ ବି ରେ ଥିବା ଫଙ୍କସନ୍ ଭାଲ୍ୟୁଠାରୁ ଭିନ୍ନ। ଏ ଏବଂ ବି ରେ ଥିବା ଫଙ୍କସନ୍ ଭାଲ୍ୟୁଗୁଡ଼ିକ ଥିଓରମର ଧାରଣା ଅନୁସାରେ ସମାନ ଅଟନ୍ତି। ଏଥିପାଇଁ ଏଠାରେ ଆମେ ଧରିନେବା ଯେ ସର୍ବାଧିକ ଭାଲ୍ୟୁର ଫଙ୍କସନ୍ ଏ ଏବଂ ବିରେ ଥିବା ଫଙ୍କସନ୍ ଭାଲ୍ୟୁଠାରୁ ଭିନ୍ନ ଅଟନ୍ତି। ଦ୍ୱିତୀୟ ମାମଲାରେ, ଯେତେବେଳେ ଏରେ ଆମେ ନେଇଥିବା ସର୍ବନିମ୍ନ ଭାଲ୍ୟୁଠାରୁ ଫଙ୍କସନ୍ ଭାଲ୍ୟୁ ଭିନ୍ନ ଥାଏ, ବି ଓ ତୃତୀୟ ପରିସ୍ଥିତି ଯାହା କିଛି ଫଙ୍କସନ୍ ପାଇଁ ଉଭୟ ଭିନ୍ନ ହୋଇପାରେ, ତେଣୁ ଏହି କ୍ଷେତ୍ରରେ ସର୍ବନିମ୍ନ କିମ୍ବା ଏହା ପରିବର୍ତ୍ତେ ମୁଁ ପ୍ରତ୍ୟେକ କ୍ଷେତ୍ରରେ ସ୍ଥାନୀୟ ସର୍ବନିମ୍ନ କିମ୍ବା ସ୍ଥାନୀୟ ସର୍ବାଧିକ କହିବି, ଯାହା ଏଠାରେ ଅଛି ଏବଂ ଏହା ଏ ଓ ବିର ସମାନ ଭାଲ୍ୟୁଠାରୁ ଭିନ୍ନ ଏବଂ ଏହା ସ୍ଥାନୀୟ ଓ ଲୋକାଲ ମ୍ୟାକ୍ସିମମ୍ ମଧ୍ୟ ଏ ଓ ବିରେ ସମାନ ମୂଲ୍ୟଠାରୁ ଭିନ୍ନ। ତେଣୁ ଏହି କ୍ଷେତ୍ରରେ ଉଭୟ ଭିନ୍ନ। ତେଣୁ ଉଭୟ ପରିସ୍ଥିତିରେ ଆସନ୍ତୁ ଆମେ ଅନୁମାନ କରିବା ଯେ ଫଙ୍କସନ୍ ର ସର୍ବାଧିକ ମୂଲ୍ୟ ସମାନ ମୂଲ୍ୟଠାରୁ ଭିନ୍ନ। ଏ ଓ ବି ରେ ଏଫ ଯାହା ଏଠି ସମାନ, ତେଣୁ ଏମ୍ ଭିନ୍ନ ଅଟେ, ବଡ଼ ଏମ୍ ସର୍ବାଧିକ ଭିନ୍ନ ଅଟେ। ସମାନ ଭାବରେ ଆମେ ପରେ ବିଚାର କରିବୁ, ଯଦି ଭିନ୍ନ ନୁହେଁ ତେବେ ଛୋଟ ଏମ୍ ଭିନ୍ନ ହେବା ଉଚିତ। ଅନ୍ତତଃ ଏମାନଙ୍କ ପକ୍ଷେ ଏ ଭିନ୍ନ, କାରଣ ଏ ଛୋଟ ଏମ୍ ସହିତ ସମାନ ନୁହେଁ। ତେଣୁ ଆମେ ନେଉଛୁ ଯେ ଫଙ୍କସନ୍ ଏହି ଭାଲ୍ୟୁ ଏମ୍ କୁ ଏକ ପଏଣ୍ଟରେ ନେଉଛି, ତେଣୁ ଏଫ୍ ସି ପଏଣ୍ଟରେ ଲୋକାଲ ମ୍ୟାକ୍ସିମମ୍ ଅଛି। ଯଦି ଏହି ଏଫ୍ ସି ଲୋକାଲ ମ୍ୟାକ୍ସିମମ୍, ତେବେ ଆମ ପାଖରେ fc plus delta x minus fc ସିଚୁଏସନକୁ ବିଚାର କରାଯାଇଛି। F C plus delta x, ଏହି ପଏଣ୍ଟ ଏଠାରେ ସି ପ୍ଲସ୍ ଡେଲ୍ଟା ଏକ୍ସର ନିକଟବର୍ତ୍ତୀ ଅଟେ। କେବଳ ଅନୁମାନ କରନ୍ତୁ ଯେ ଏହି ଡେଲ୍ଟା ଏକ୍ସ 0 ଅଟେ। ତେଣୁ ସେହି କ୍ଷେତ୍ରରେ ଯେହେତୁ ଏଫ୍ ସି ହେଉଛି ଫଙ୍କସନର ସର୍ବାଧିକ ଭାଲ୍ୟୁ, ତେବେ ଏଫ୍ ସି ପ୍ଲସ୍ ଡେଲ୍ଟା ଏକ୍ସ ଓ ଏହି ପାର୍ଥକ୍ୟ, ତେଣୁ ଏଫ୍ ସି ପ୍ଲସ୍ ଡେଲ୍ଟା ଏକ୍ସ ଛୋଟ ହେବ ଠାରୁ ଏହି ଏଫ୍ ସି ଅପେକ୍ଷା, କାରଣ ଏଫ୍ ସି ହେଉଛି ଲୋକାଲ ମ୍ୟାକ୍ସିମମ୍। ତେଣୁ ଏହି କ୍ଷେତ୍ରରେ ନିଶ୍ଚିତ ଭାବରେ ଏକ ପ୍ରକୃତ ଏକ୍ସ, କାରଣ ଏଫ୍ ସି ହେଉଛି ସର୍ବାଧିକ ମୂଲ୍ୟ, ଯାହା ଏଠାରେ expression fc plus delta x minus fc ଠାରୁ କମ୍ ବା ସମାନ ହେବ। ଏହି ଡେଲ୍ଟା ଏକ୍ସ ପଜିଟିଭ ବା ନେଗେଟିଭ ଅଟେ। ଏହାର ଅର୍ଥ ହେଉଛି ଆପଣ ଯେକୌଣସି ପଏଣ୍ଟକୁ ଏହି ବିନ୍ଦୁ ପରିସରକୁ ନିଅନ୍ତି, ତେବେ ଏଠାରେ ଏହି ପାର୍ଥକ୍ୟ fc plus delta x minus fc 0ରୁ କମ ହେବ। ଏବଂ ଯଦି ବର୍ତ୍ତମାନ ମୁଁ ଏହି ଏକ୍ସପ୍ରେସନକୁ ଡେଲ୍ଟା ଏକ୍ସ ଦ୍ୱାରା ବିଭକ୍ତ କରେ ଏବଂ ଯଦି ମୁଁ ପ୍ରଥମ କ୍ଷେତ୍ରରେ ମୁଁ ଡେଲ୍ଟା ଏକ୍ସକୁ ପଜିଟିଭ ଭାବରେ ଗ୍ରହଣ କରେ, ତେବେ ଏହି ଏକ୍ସପ୍ରେସନର ଚିହ୍ନ ପରିବର୍ତ୍ତନ ହେବ ନାହିଁ ଏବଂ ଯଦି ଡେଲ୍ଟା ଏକ୍ସ ପଜିଟିଭ ଥାଏ, ଏହା 0 ସହ ସମାନ ବା କମ୍ ରହିବା। ଅନ୍ୟପଟେ ଯଦି ମୁଁ ଡେଲ୍ଟା ଏକ୍ସକୁ ନେଗେଟିଭ ସଂଖ୍ୟା ନିଏ, ତେବେ ଏହି ଏକ୍ସପ୍ରେସନ ଚିହ୍ନକୁ ବଦଳାଇବ ଏବଂ ଏହି fc plus delta x minus fc ବିଭକ୍ତ ଡେଲ୍ଟା ଏକ୍ସ 0 ସହିତ ସମାନ ହେବ କିମ୍ବା ବଡ଼ ହେବ। ଏବଂ ବର୍ତ୍ତମାନ ମୁଁ ଏହି ପ୍ରଥମ ଘଟଣାକୁ ଗ୍ରହଣ କରିବି, ଯେତେବେଳେ ମୁଁ ଏଠାରେ ଡେଲ୍ଟା ଏକ୍ସକୁ ପଜିଟିଭ ଭାବରେ ନେଇଛି, ସୀମା ଯେଉଁଠାରେ ଡେଲ୍ଟା ଏକ୍ସ 0 ହୋଇଯାଏ ଏବଂ ଏହି ଏକ୍ସପ୍ରେସନ 0ରୁ କମ୍। ଯଦି ଆପଣ ଏହାକୁ ଧ୍ୟାନ ଦିଅନ୍ତି, ତେବେ ଏହା ହେଉଛି ଫଙ୍କସନ୍ ଏଫ୍ର ଡାହାଣ ପାର୍ଶ୍ୱ ଡେରିଭେଟିଭ ଏବଂ ଯେହେତୁ ଏଫ୍ ଭିନ୍ନ, ଏହା ଫଙ୍କସନର ଡେରିଭେଟିଭ ସହିତ ସମାନ ହେବ। ତେଣୁ ଏଠାରେ ଆମର ଇନିକ୍ୱାଲିଟି ଅଛି ଯେ ଡେରିଭେଟିଭ ଏହି ପରିସ୍ଥିତିରେ 0ରୁ କମ୍ ସହିତ ସମାନ ହେବ। ଅନ୍ୟ ପକ୍ଷରେ ଯେତେବେଳେ ଆପଣ ଏହାକୁ ଡେଲ୍ଟା ଏକ୍ସ ଦ୍ୱାରା ବିଭକ୍ତ କରନ୍ତି, ଯାହା ନେଗେଟିଭ ଅଟେ, ଏବଂ ପୁନର୍ବାର ସମାନ ସଦୃଶ ମାମଲାକୁ ଏଠାରେ ନିଅନ୍ତୁ, କାରଣ ଫଙ୍କସନ ଭିନ୍ନ ଅଟେ, ତେଣୁ ଡେରିଭେଟିଭ ମଧ୍ୟ ପଜିଟିଭ ହେବ, କାରଣ ଏହି ଇନିକ୍ୱାଲିଟି 0 ସହିତ ସମାନ। ତେଣୁ ଏହି କ୍ଷେତ୍ରରେ ଆମେ ଏ ପ୍ରାଇମ୍ ସି ପାଇଲୁ, ଯାହାକି 0 ସହିତ ସମାନ। ଯେତେବେଳେ ଆମ ପାଖରେ ଏଫ୍ ପ୍ରାଇମ ସି 0ରୁ କମ୍ ରହିବ। ତେଣୁ ଏହି ଦୁଇଟି ମଧ୍ୟରୁ ଆମେ ଏହି ସିଦ୍ଧାନ୍ତରେ ପହଞ୍ଚିଛୁ ଯେ ଏ ପ୍ରାଇମ ସି 0 ହେବା ଆବଶ୍ୟକ, କାରଣ ଏହା 0 ସହିତ ସମାନ କିମ୍ବା କମ୍ ହୋଇପାରିବ ନାହିଁ କିମ୍ବା ସେହି ସମାନ ସମୟରେ 0 ସହିତ ସମାନ ବା ଅଧିକ ରହିବ। ତେଣୁ ସେତେବେଳେ କେବଳ ଏହି ସମ୍ଭାବନା ରହିବ ଯେ ଏ ପ୍ରାଇମ ସି ନିଶ୍ଚିତ ଭାବରେ 0 ହେବ। ତେଣୁ ଏହି ଉପାୟରେ ଆମେ ଏହା ପ୍ରମାଣ କରିଛୁ ଯେ ଓପନ ଇଣ୍ଟରଭାଲ ସି ରେ ଗୋଟିଏ ପଏଣ୍ଟ ଅଛି ଯେଉଁଠାରେ ଡେରିଭେଟିଭ ଅଦୃଶ୍ୟ ହୋଇଯାଏ। ସେଠାରେ କିଛି ଟିପ୍ପଣୀ ଅଛି ଯାହା ବହୁତ ଗୁରୁତ୍ୱପୂର୍ଣ୍ଣ।
ତେଣୁ ଏଠାରେ ରୋଲଙ୍କ ଥିଓରମର ଅନୁମାନ ଯଥେଷ୍ଟ, କିନ୍ତୁ ପରିଣାମ ପାଇଁ ଆବଶ୍ୟକ ନୁହେଁ। ଆମେ ଏହାର ଅର୍ଥ କ'ଣ ବୁଝିବା। ତେଣୁ ଆମେ ଦେଖିଲୁ ଯେ କ୍ଲୋଜ୍ଡ ଇଣ୍ଟରଭାଲ ଏ ବି ରେ ଫଙ୍କସନର ଏହି ନିରନ୍ତରତା ଏବଂ ଓପନ ଇଣ୍ଟରଭାଲ ଏ ବି ରେ ଡିଫରେନ୍ସିଏବିଲିଟି ଏବଂ ଏକ ତୃତୀୟ କଣ୍ଡିସନ ଥିଲା ଯେ ଏଫ୍ ଏ ଏଫ୍ ବି ସହିତ ସମାନ। ତେଣୁ ଯଦି ଏହି ତିନିଟି କଣ୍ଡିସନ ପୂରଣ ହୁଏ, ତାପରେ ସେଠାରେ ଏକ ପଏଣ୍ଟ ସି ରହିବ ଯେଉଁଠାରେ ଡେରିଭେଟିଭ ଅଦୃଶ୍ୟ ହେବ। ଏହି କଣ୍ଡିସନ ଗୁଡ଼ିକର ଅର୍ଥ ଯଥେଷ୍ଟ ଅଟେ ଯେ ଏଠାରେ ଏହି ତିନୋଟି କଣ୍ଡିସନ ଗୁଡ଼ିକ ସୂଚିତ କରେ ଯେ ଏ ପ୍ରାଇମ୍ ସି 0 ସହିତ ସମାନ ଅଟେ। କିନ୍ତୁ ଅନ୍ୟ ଉପାୟରେ ନାହିଁ ଯେ ଏ ପ୍ରାଇମ୍ ସି ସମାନ ଥିବାର ଅର୍ଥ ନୁହେଁ ଯେ ଫଙ୍କସନ ନିରନ୍ତର ଭିନ୍ନ ହେବ ଏବଂ ଏହି ସମାନ ମୂଲ୍ୟଗୁଡ଼ିକୁ କିଛି ପଏଣ୍ଟ ଏ ଏବଂ ବି ରେ ଗ୍ରହଣ କରିବ। ତେଣୁ ଅନ୍ୟ ଅର୍ଥରେ, ଯଦି ଏହି ତିନୋଟି ଅନୁମାନ ପୂରଣ ହୁଏ, ତେବେ ଉପସଂହାର ନିଶ୍ଚିତ ହେବ। ଉପସଂହାରର ଅର୍ଥ ହେଉଛି ସି ରୁ ଏଫ୍ ନିଶ୍ଚିତ ଅଟେ। ଯଦିଓ ଯଦି ଅନୁମାନ ପୂରଣ ହୁଏ ନାହିଁ, ତେବେ ଆପଣ ଏହି ଉପସଂହାରରେ ପହଞ୍ଚିପାରନ୍ତି କିମ୍ବା ପହଞ୍ଚି ପାରନ୍ତି ନାହିଁ, ଯାହାକୁ ଆମେ ବର୍ତ୍ତମାନ କିଛି ଉଦାହରଣ ସାହାଯ୍ୟରେ ଦେଖିବା। ଆସନ୍ତୁ ଏହି ଉଦାହରଣକୁ ନେଇ ବିଚାର କରିବା। F x x square ସହିତ -2 ରୁ 1 ରେଞ୍ଜ ମଧ୍ୟରେ ସମାନ ଏବଂ 3 x -2 1 ରୁ 2 ରେଞ୍ଜ ମଧ୍ୟରେ ସମାନ। ତେଣୁ ଏହି ଫଙ୍କସନ ଏଠାରେ ସ୍ପଷ୍ଟ ଭାବରେ ରହିବ ଯଦି ଆମେ ଦେଖୁ ଯେ ଫଙ୍କସନ ନିରନ୍ତର ହୋଇଥିବ ଏବଂ ଫଙ୍କସନ ଭାଲ୍ୟୁ ଏଠାରେ x ଥିବ। 1ରେ f, ଯାହାକୁ 1 ହେବା ପର୍ଯ୍ୟନ୍ତ ଆମେ ସିଧା ସବଷ୍ଟିଟ୍ୟୁଟ୍ କରିପାରିବା, ଯାହାକୁ ପରିଭାଷିତ କରାଯାଇଛି ଯାହା ପାଇଁ f 1 1 ହେବ। ଏବଂ ତାପରେ ଯଦି ଆମେ ରାଇଟ୍ ଲିମିଟ୍ ଗ୍ରହଣ କରୁ, f x c right limit ହେବ। ତେଣୁ ଲିମିଟ୍ ଡେଲ୍ଟା x 0 ହେବ ଏବଂ ଏହି f1 plus delta x ଏବଂ 1 ରୁ ମାଇନସ୍ ଏ କିମ୍ବା କେବଳ ଲିମିଟ୍, ଆମେ ବର୍ତ୍ତମାନ ଡେରିଭେଟିଭ୍ ପାଇପାରିବୁ ନାହିଁ। ତେଣୁ ଏଠାରେ କେବଳ ଏହି ଏକ୍ସପ୍ରେସନ f1 plus delta x ଏବଂ ଡେଲ୍ଟା x 0ର ନିକଟତର ଏବଂ ଆମେ ଏଠାରେ ଡେଲ୍ଟା x ପଜିଟିଭ୍ ନେଇଥାଉ। ତେଣୁ ଯେତେବେଳେ x 0 ହେଲେ ଏହି ଫଙ୍କସନର ରାଇଟ୍ ଲିମିଟ୍ 0 ହୋଇଯାଏ। ତେଣୁ ଏହା କେବଳ ଲିମିଟ ହେବ, ଡେଲ୍ଟା x 0କୁ ଯିବ। ଏଠାରେ ଡେଲ୍ଟା x କୁ ଆମେ ପଜିଟିଭ୍ ଭାବରେ ନେଉଛୁ ଏବଂ ତାପରେ ଯେହେତୁ ଡେଲ୍ଟା x positive ଅଟେ, 1 ପ୍ଲସ ଡେଲ୍ଟା x କୁ ଏଠାରୁ 3 x minus 2ରୁ ଗଣନା କରାଯାଇପାରିବ। ତେଣୁ ବର୍ତ୍ତମାନ ଆପଣଙ୍କ ପାଖରେ 3 ଓ x minus 1 plus delta x ର ମୂଲ୍ୟ -2 ଅଛି। ଏହାର ଉତ୍ତର 3 ଓ -2 x ଅଟେ। ତେଣୁ 1 3 x goes to 0 ଭାବରେ ବିଚାର କରାଯାଉ। ତେଣୁ ଏହା ହିଁ 1 ଏବଂ ଯାହାକି f1 ସହିତ ସମାନ। ତେଣୁ ଏହି କ୍ଷେତ୍ରରେ ଫଙ୍କସନ ସ୍ୱାଭାବିକ ଭାବରେ ଜାରି ରହିଛି। ଡିଫରେନ୍ସିଏବିଲିଟି ଯାଞ୍ଚ କରୁ। ଏହାର ଅର୍ଥ ପ୍ରଥମେ ଡେରିଭେଟିଭ। ତେଣୁ f 1 plus 0 right derivative ଅର୍ଥ ହେଉଛି ଲିମିଟ୍ ଡେଲ୍ଟା x 0କୁ ଯାଏ ଏବଂ ଡେଲ୍ଟା x ପଜିଟିଭ୍। ତେଣୁ f 1 plus delta x minus f 1 ଏବଂ ଡେଲ୍ଟା x ଦ୍ୱାରା ବିଭକ୍ତ ଏଠାରେ ଏହି ଭାଗଫଳ। ଏହି କ୍ଷେତ୍ରରେ ଲିମିଟ୍ ଡେଲ୍ଟା x 0କୁ ଯାଏ, ଡେଲ୍ଟା x ପଜିଟିଭ୍। ତେଣୁ ଏଠାରେ 1 ପ୍ଲସ୍ ଡେଲ୍ଟା x ପୁନର୍ବାର 3 ଏକ୍ସ ମାଇନସ୍ରୁ ସେଠାକୁ ଗଣନା କରାଯିବ, ଯାହା ଆମେ ଜଷ୍ଟ ପୂର୍ବରୁ କରିଛୁ। ତେଣୁ ଏହା 1 ପ୍ଲସ୍ 3 ଡେଲ୍ଟା x ଆସୁଥିଲା ଏବଂ ଡେଲ୍ଟା x ଦ୍ୱାରା ବିଭକ୍ତ ହୋଇଥିଲା ଏବଂ ତାପରେ ଏଠାରେ ଏହି f1 କୁ ମାଇନସ୍ କଲେ ହେଉଛି 1। ତେଣୁ ଏହା ବାତିଲ ହୋଇଯାଏ ଏବଂ ତାପରେ ଏଠାରେ ଏହି ଭାଲ୍ୟୁ 3 ବ୍ୟତୀତ ଆଉ କିଛି ନୁହେଁ। ଏହି ଫଙ୍କସନର ଡାହାଣ ପାର୍ଶ୍ୱ ଡେରିଭେଟିଭ ହେଉଛି 3, ଯଦିଓ ବାମ ପାର୍ଶ୍ୱ ଡେରିଭେଟିଭ f1 minus 0, ଯାହା ଏକ ନୋଟେସନ। ଏବଂ ଏଠାରେ ଲିମିଟ୍ ଯଦି ଆପଣ ଡେଲ୍ଟା x ଗଣନା କରନ୍ତି, ତେବେ 0 ଡେଲ୍ଟା x ନେଗେଟିଭକୁ ଯାଏ। ଏହି 1ର କ'ଣ ହେବ? ତେଣୁ ଏଠାରେ ଆପଣଙ୍କର ପୁନର୍ବାର ଅଛି f1 plus delta x minus f1 by delta x। କିନ୍ତୁ ବର୍ତ୍ତମାନ x ନେଗେଟିଭ ହୋଇଥିବାରୁ ଏହି f1 plus delta x x square ଗଣନା କରାଯିବ। ତେଣୁ ଅର୍ଥାତ୍ ଆମର ଅର୍ଥ ହେଉଛି ଡେଲ୍ଟା x 0କୁ ଯାଏ ଏବଂ ଏହା 1 plus delta x whole square ଏବଂ ମାଇନସ୍ 1 ଏବଂ ଡେଲ୍ଟା x ଦ୍ୱାରା ବିଭକ୍ତ। ତେଣୁ ଯେତେବେଳେ ଆପଣ ଏହାକୁ ଏକ୍ସପାଣ୍ଡ କରିବେ, ସେତେବେଳେ ଗୋଟିଏ ପ୍ଲସ୍ ଡେଲ୍ଟା x square ସହିତ ଦୁଇଟି ଡେଲ୍ଟା x ଟର୍ମ ରହିବ, ଗୋଟିଏ ବାତିଲ ହେବ ଏବଂ ଏହି ଦୁଇଟି ଡେଲ୍ଟା x ଏବଂ ଡେଲ୍ଟା x ଦ୍ୱାରା ବିଭକ୍ତ ଆପଣଙ୍କୁ 2 ଦେବ ଏବଂ ଲିମିଟ୍ ହେତୁ ବାକି 0କୁ ଯିବ। ତେଣୁ ଏଠାରେ ଡେରିଭେଟିଭ 2 ହୋଇଥିବା ବେଳେ ସେଠାରେ ବାମ ପାର୍ଶ୍ୱ ଡେରିଭେଟିଭ 3 ଏବଂ ଡାହାଣ ପାର୍ଶ୍ୱ ଡେରିଭେଟିଭ 2। ତେଣୁ ଏହି କ୍ଷେତ୍ରରେ ଫଙ୍କସନ୍ ଡିଫରେନ୍ସିଏବିଲ୍ ନୁହେଁ ଏବଂ ଆମେ ଏହାକୁ ପ୍ଲଟ୍ କରିପାରିବା ଏବଂ ତାପରେ ପୁନର୍ବାର ଆପଣ ଏଠାରେ ଦେଖିପାରିବେ ଯେ ଏହି ପଏଣ୍ଟ 1ରେ ଫଙ୍କସନ୍ ଏହାର ଡିଫରେନ୍ସିଏବିଲିଟି ଭାଙ୍ଗିଥାଏ। ତେଣୁ ଆମେ ବର୍ତ୍ତମାନ ଦେଖିଥିବା ଡାହାଣ ପାର୍ଶ୍ୱ ଡେରିଭେଟିଭ ମାଇନସ୍ ଥିଲା, ବାମ ପାର୍ଶ୍ୱ ଡେରିଭେଟିଭ ମଧ୍ୟ 2 ଥିଲା ଏବଂ ଡାହାଣ ପାର୍ଶ୍ୱ 3 ଥିଲା। ତେଣୁ ଏଠାରେ ଏକ ପଏଣ୍ଟ ଅଛି ଯେଉଁଠାରେ ଫଙ୍କସନ୍ ଡିଫରେନ୍ସିଏବିଲ୍ ନୁହେଁ। କିନ୍ତୁ ଏହି କ୍ଷେତ୍ରରେ କ'ଣ ଆକର୍ଷଣୀୟ ଅଟେ, ସମସ୍ତ ଅନୁମାନ କରାଯାଇ ନାହିଁ, କାରଣ ଏହି ପଏଣ୍ଟରେ ଫଙ୍କସନ୍ ଡିଫରେନ୍ସିଏବିଲ୍ ନୁହେଁ। କିନ୍ତୁ ଏଠାରେ ଏକ ପଏଣ୍ଟ 0 ଅଛି ଯାହାକୁ ଆପଣ ସହଜରେ ଏଥିରୁ ପୁନର୍ବାର ଗଣନା କରିପାରିବେ। ଏକ ଡେରିଭେଟିଭ 2 x ଏବଂ x equal, ତେଣୁ ଡେରିଭେଟିଭ 0 ହୋଇଯିବ। ତେଣୁ ଏଠାରେ 0ରେ f Prime 0 ଅଟେ। ତେଣୁ ଡେରିଭେଟିଭ ଅଦୃଶ୍ୟ ହୋଇଯାଏ କିମ୍ବା ଟ୍ୟାଞ୍ଜେଣ୍ଟ ଏହି କ୍ଷେତ୍ରରେ x ଏକ୍ସ ସହିତ ପାରାଲାଲ, ଯଦିଓ ଫଙ୍କସନ୍ ଏଠାରେ ଡିଫରେନ୍ସିଏବିଲ୍ ନଥିଲା। ତେଣୁ ଯଦି ଅନୁମାନ ପୂରଣ ନ ହୁଏ, ତେବେ ଆମେ ଯାହା କହିଛୁ ତାହା ଉପସଂହାରରେ ପହଞ୍ଚିପାରେ କିମ୍ବା ନପାରେ। ତେଣୁ ଏହି କ୍ଷେତ୍ରରେ ଏହା ଉପସଂହାରରେ ପହଞ୍ଚୁଛି, କିନ୍ତୁ ଏହା ରୋଲର ଥିଓରମ ହେତୁ ନୁହେଁ। ଯଦି ଆମେ ଅନ୍ୟ ଏକ ଉଦାହରଣ ନେବା ଯେ ଆମର f x range 0ରୁ 1 ମଧ୍ୟରେ x ସହିତ ସମାନ ଏବଂ ରେଞ୍ଜ 1ରୁ 2 ମଧ୍ୟରେ 2 ମାଇନସ୍ x ସହିତ ସମାନ। ତେଣୁ ପୁନର୍ବାର ସଦୃଶ ପରିସ୍ଥିତି, ଜଣେ ସହଜରେ ଏହି ଫଙ୍କସନକୁ ଜାଣିପାରିବ ଏବଂ ଜଣେ ସ୍ପଷ୍ଟ ଭାବରେ ଦେଖେ ଯେ ଏହି ସମୟରେ କାର୍ଯ୍ୟ ଭିନ୍ନ ନୁହେଁ। ଏବଂ ଏହି କ୍ଷେତ୍ରରେ ଆମେ 0 ଏବଂ 1 ମଧ୍ୟରେ କୌଣସି ପଏଣ୍ଟ ପାଉନାହୁଁ ଯେଉଁଠାରେ ଫଙ୍କସନ୍ ନେଉଛି ଡେରିଭେଟିଭ ଅଦୃଶ୍ୟ ହେଉଛି। ତେଣୁ ଏହି ପରିସ୍ଥିତିରେ f Prime x ଦିଆଯାଇଥିବା ଇଣ୍ଟରଭାଲରେ କୌଣସି ପଏଣ୍ଟରେ 0 ସହିତ ଇକ୍ୱାଲ ନୁହେଁ। ଆମେ ଏହି ଦୁଇଟି ଉଦାହରଣ ଦେଖିଛୁ। ଅନ୍ୟଟି ଏହା ପୂର୍ବ ଉଦାହରଣ ଥିଲା ଯେଉଁଠାରେ ଫଙ୍କସନ୍ ଭିନ୍ନ ନଥିଲା। ଏହା ମଧ୍ୟ ଭିନ୍ନ ନୁହେଁ, କିନ୍ତୁ ଗୋଟିଏ f Prime 0 0 ସହିତ ଇକ୍ୱାଲ। ତେଣୁ ଏକ ବିନ୍ଦୁ ଅଛି ଯେଉଁଠାରେ ଡେରିଭେଟିଭ ଅଦୃଶ୍ୟ ହୋଇଯାଏ, ଯେତେବେଳେ ଏହି କ୍ଷେତ୍ରରେ ଡେରିଭେଟିଭ ଇଣ୍ଟରଭାଲର କୌଣସି ପଏଣ୍ଟରେ ଅଦୃଶ୍ୟ ହୁଏ ନାହିଁ। ତେଣୁ ଏହି କଣ୍ଡିସନଗୁଡ଼ିକ ରୋଲଙ୍କ ଥିଓରମ ର ଏହି ତିନୋଟି ହାଇପୋଥେସିସ୍ ପର୍ଯ୍ୟାପ୍ତ କଣ୍ଡିସନ ଏବଂ ସେଗୁଡ଼ିକ ଆବଶ୍ୟକୀୟ କଣ୍ଡିସନ ନୁହେଁ। ସେହି ପରିସ୍ଥିତିରେ ଏହା ନିଶ୍ଚିତ ଯେ ଫଙ୍କସନର ଡେରିଭେଟିଭ ଓପନ ଇଣ୍ଟରଭାଲ ଏ ବିରେ ଅତି କମରେ ଗୋଟିଏ ପଏଣ୍ଟରେ ଅଦୃଶ୍ୟ ହେବ। ଅନ୍ୟ ଏକ ମନ୍ତବ୍ୟ ଯେ ନିରନ୍ତରତା କଣ୍ଡିସନ, ଯାହା ଆମେ କ୍ଲୋଜ୍ଡ ଇଣ୍ଟରଭାଲରେ ନିରନ୍ତରତା ଦେଖିଛୁ, ଏହି ଫଙ୍କସନ ପାଇଁ ଜରୁରୀ। ଯଦି ଏହା ପୂରଣ ହୋଇନାହିଁ, ତେବେ ଆମେ କରିପାରିବା ନାହିଁ ଯେ ଥିଓରମ ଗ୍ୟାରେଣ୍ଟି ଦେଇନପାରେ ସେପରି ଅସ୍ତିତ୍ୱ ଯେଉଁଠାରେ ପ୍ରାଇମ୍ ସି 0 ହେବ। ଉଦାହରଣ ସ୍ୱରୂପ, ଯଦି ଆପଣ ଏହି ଫଙ୍କସନକୁ ଦେଖନ୍ତି, ତେବେ f x x ସହିତ ଇକ୍ୱାଲ ଅଟେ ଏବଂ ତାପରେ x ରେ 0 1 ସହିତ ସମାନ। ତେଣୁ ଆମେ ଏଠାରେ ଯାହା ଦେଖୁ ତାହା ଫଙ୍କସନ ହେଉଛି କ୍ରମାଗତ ଏବଂ 0 ରେ ଭିନ୍ନ ଏବଂ f 0 ମଧ୍ୟ f 1 ସହିତ ସମାନ। ତେଣୁ ଏହି ଅବସ୍ଥା ଡିଫରେନ୍ସିଏବିଲିଟି କଣ୍ଡିସନକୁ ପୂରଣ କରେ, କିନ୍ତୁ ଫଙ୍କସନ 1ରେ କ୍ରମାଗତ ନୁହେଁ। ଆମେ ଧ୍ୟାନ ଦେବା ଉଚିତ ଯେ ଯେହେତୁ ଫଙ୍କସନ 0ରୁ 1କୁ x ଏବଂ ତାପରେ ଏହା x 1 ସହିତ ସମାନ, ତେଣୁ ଏଠାରେ ଜମ୍ପ ଅଛି ଯାହାକୁ ଆମେ x ରେ ଦେଖିପାରିବା ତାହା 1 ସହିତ ସମାନ ଅଟେ, ଯାହା ଫଙ୍କସନର ଭାଲ୍ୟୁ 0 ଭାବରେ ଗ୍ରହଣ କରୁଛି ଏବଂ ଅନ୍ୟଥା ଏହା ଏଠାକୁ x ଭାବରେ ନେଇଥାଏ। ତେଣୁ 1ରେ କ୍ରମାଗତ ଭାବରେ, ଓହ ସରି, ଫଙ୍କସନ ଡିଫରେନ୍ସିଏବିଲିଟି ନୁହେଁ। ଅନ୍ୟଥା ରୋଲଙ୍କ ଥିଓରମର ଏହି କ୍ଷେତ୍ରରେ ଅନ୍ୟ ସମସ୍ତ କଣ୍ଡିସନ ପୂରଣ ହୁଏ। ଏବଂ ତାପରେ ଆମେ ସ୍ପଷ୍ଟ ଭାବରେ ଦେଖୁ ଯେ ଏହି ଦୁଇଟି ଏବଂ ଗୋଟିଏ ଓପନ ଇଣ୍ଟରଭାଲ ଏବଂ 1 ମଧ୍ୟରେ ଏଠାରେ ଡେରିଭେଟିଭ ହେଉଛି 1 ଏବଂ ତେଣୁ ଏହି ଇଣ୍ଟରଭାଲ x 0ରୁ ଗୋଟିଏ ପର୍ଯ୍ୟନ୍ତ କୌଣସି ପଏଣ୍ଟରେ f Prime x 0 ସହିତ ସମାନ ନୁହେଁ। ଅନ୍ୟ ଏକ ଉଦାହରଣ ଯାହା ଆମେ ବର୍ତ୍ତମାନ ଏହି function f x x square plus 1 ସହିତ ସମାନ ପାଇଁ ରୋଲଙ୍କ ଥିଓରମର ପ୍ରଯୁଜ୍ୟତା ବିଷୟରେ ଆଲୋଚନା କରିବା। ଇଣ୍ଟରଭାଲ 0ରୁ 1 କ୍ଲୋଜ ଇଣ୍ଟରଭାଲ 0ରୁ 1 ବନ୍ଦ କରନ୍ତୁ ଏବଂ ଇଣ୍ଟରଭାଲ 1ରୁ 2ରେ 3 ମାଇନସ୍ x। ତେଣୁ ଯଦି ନିରନ୍ତରତା ହେଉଛି ବିଷୟ, ତେବେ ଫଙ୍କସନ କ୍ରମାଗତ ଅଟେ, କାରଣ ଏହା f 1 ପରି ନେଉଛି। F 1 ହେଉଛି 2 ଏବଂ f ଯଦି ଆମେ ଏଠାରେ ରାଇଟ୍ ଲିମିଟ୍ ନେଇଥାଉ, ତେବେ 1 ପ୍ଲସ୍ 0। ତେଣୁ ଲିମିଟ୍ ଡେଲ୍ଟା x 0କୁ ଯାଏ ଏବଂ ଏହି f1 plus delta x ହେବ। ଏହା ହେଉଛି ଲିମିଟ୍ ଡେଲ୍ଟା x 0କୁ ଯାଏ ଏବଂ ଡେଲ୍ଟା x ପଜିଟିଭ, କାରଣ ଆମେ ଏଠାରେ ରାଇଟ୍ ଲିମିଟ୍ ନେଉଛେ ଏବଂ ଏହି କ୍ଷେତ୍ରରେ ଏହା 3 minus 1 plus delta x ହେବ, ଯାହାର ଅର୍ଥ ହେଉଛି ଏହା 2 minus delta x, delta x 0କୁ ଯାଏ। ଏହା ହେଉଛି 2 ଏବଂ ଭାଲ୍ୟୁ 1 ସହିତ ସମାନ। ତେଣୁ ଫଙ୍କସନ୍ କ୍ରମାଗତ ଅଟେ ଏହି ଇଣ୍ଟରଭାଲରେ 0ରୁ 2। ଏବଂ ଡିଫରେନ୍ସିଏବିଲିଟି ବିଷୟରେ କ'ଣ? ଯଦି ଆମେ ଡିଫରେନ୍ସିଏବିଲିଟିକୁ ଦେଖିବା, ତେବେ ଏହା ପୂର୍ବ ମାମଲା ସହିତ ବହୁତ ସଦୃଶ ହେବ। ତେଣୁ ଯଦି ଆପଣ ରାଇଟ୍ ଡେରିଭେଟିଭ୍ 1 ପ୍ଲସ୍ 0 ଗଣନା କରନ୍ତି, ଏହାର ଅର୍ଥ ହେଉଛି ନେଇଥିବା x positive ପର୍ଯ୍ୟନ୍ତ ଯାଏ, କାରଣ ମୁଁ କହୁଥିବା ରାଇଟ୍ ଲିମିଟ୍। ଏବଂ ଏହି କ୍ଷେତ୍ରରେ ପୁନର୍ବାର ଆପଣ ଡେଲ୍ଟା x ସହିତ f1 plus delta x 1 ନେଇଛନ୍ତି ଏବଂ ଡେଲ୍ଟା x ଦ୍ୱାରା ବିଭକ୍ତ ଏହି f କୁ ମାଇନସ୍ କରିଛନ୍ତି। ତେଣୁ ଲିମିଟ୍ ଡେଲ୍ଟା x 0କୁ ଯାଏ ଏବଂ f1 plus delta x। ତେଣୁ 1 ପ୍ଲସ୍ ଡେଲ୍ଟା x ଆମେ ଏଠାରେ ଗଣନା କରିଛୁ, ଏହା ଦୁଇଟି ଏବଂ ମାଇନସ୍ ଡେଲ୍ଟା x ଏବଂ ମାଇନସ୍ f1 ପୁନର୍ବାର ଦୁଇଟି ଏବଂ ବିଭାଜିତ ଡେଲ୍ଟା x। ତେଣୁ ଏହି ଲିମିଟ୍ ମାଇନସ୍ 1 ଭାବରେ ଆସିବ, କାରଣ ଏହା ବାତିଲ ହେବ। ତାପରେ ଆଇବେ ସେଠାରେ ଗୋଟିଏ ମାଇନସ୍ କରନ୍ତୁ। ରାଇଟ୍ ଡେରିଭେଟିଭ୍ ନେଗେଟିଭ୍ 1 ଏବଂ ଲେଫ୍ଟ ଡେରିଭେଟିଭ୍ f1 minus 0, ଯାହା ଲିମିଟ୍ ଡେଲ୍ଟା x delta x ସହିତ ପୁନର୍ବାର 0କୁ ଯାଏ। ତେଣୁ ଏହି କ୍ଷେତ୍ରରେ f1 ଏଠାରୁ କମ୍ପ୍ୟୁଟ୍ ହେବ। ତେଣୁ ଗୋଟିଏ plus delta x whole square plus 1 minus f1, ଯାହା ଦୁଇଟି ଡେଲ୍ଟା x ଦ୍ୱାରା ବିଭକ୍ତ। ତେଣୁ ଡେଲ୍ଟା x 0କୁ ଯାଏ ଏବଂ ଏଠାରେ ଆପଣ ଗୋଟିଏ ପାଇବେ, ଏଥିସହ ଡେଲ୍ଟା x square ଏବଂ ଦୁଇଟି ଡେଲ୍ଟା x। ତେଣୁ ଗୋଟିଏ ପ୍ଲସ୍ ଡେଲ୍ଟା x square ଦୁଇଟି ଡେଲ୍ଟା x plus ଗୋଟିଏ ମାଇନସ୍ ଦୁଇଟି, ଏହା ବାତିଲ କରିବ ଏବଂ ତାପରେ ଏଠାରେ ମଧ୍ୟ ଆପଣ ପାଇବେ ଏବଂ ଏହି ପାୱାର ଡେଲ୍ଟା x 0କୁ ଯାଏ, ଏହା ଦୁଇଟି ଭାବରେ ଆସିବ। ଏହି କ୍ଷେତ୍ରରେ ଲେଫ୍ଟ ଡେରିଭେଟିଭ୍ ଦୁଇଟି ଏବଂ ରାଇଟ୍ ଡେରିଭେଟିଭ୍ ହେଉଛି ମାଇନସ୍ 1। ତେଣୁ ଫଙ୍କସନ୍ ପଏଣ୍ଟ 1ରେ ଭିନ୍ନ ନୁହେଁ। ତେଣୁ ରୋଲଙ୍କ ଥିଓରମ୍ ଏହି କ୍ଷେତ୍ରରେ ପ୍ରଯୁଜ୍ୟ ନୁହେଁ। ଏବଂ ଯଦି ଆମେ ଏଠାରେ ଏହି ଚଟାଣ ଉପରେ ନଜର ପକାଇବା, ତେବେ ଆପଣ ପୁନର୍ବାର ଦେଖିପାରିବେ ଯେ ଏଠାରେ ଗୋଟିଏରେ ଫଙ୍କସନ୍ ନୁହେଁ ଭିନ୍ନ, ଯାହା ଆମେ ବର୍ତ୍ତମାନ ଦେଖିଛୁ। ଆହୁରି ଆଗକୁ ବଢ଼ିବା, ଏହା ଅନ୍ୟ ଏକ ଉଦାହରଣ ଯାହା କହିଛି ଯେ ବ୍ୟବହାର କରୁଥିବା ରୋଲ୍ ଥିଓରମ୍ ଦର୍ଶାଏ ଯେ ସମୀକରଣ ଏଇ x power 13ରୁ ଅଧିକ 7 x power 3 minus 5 0 ସହିତ ସମାନର 0ରେ ଗୋଟିଏ ରିଅଲ ରୁଟ୍ ଖୋଜ, ଇଣ୍ଟରଭାଲ 0ରେ ଗୋଟିଏ ଗୋଟିଏ। ତେଣୁ ଏହା ଅନ୍ୟ ଏକ ପ୍ରକାରର ଆପ୍ଲିକେସନ ଯେଉଁଠାରେ ଆମେ ରୋଲ୍ ଥିଓରମ୍ ବ୍ୟବହାର କରିପାରିବା ଏହା ଦେଖାଇବା ପାଇଁ ଯେ ଏହି ସମୀକରଣର ରିଅଲ ରୁଟ୍ ଅଛି। ତେଣୁ ଯଦି ଆମେ ଆଗକୁ ବଢ଼ିବା, ତେବେ ଅନୁମାନ କରନ୍ତୁ ଯେ ଏହି fx, ଏହି ଫଙ୍କସନ୍ ଏଠାରେ x power 13 7 x minus 5ର 0ରେ 1ରୁ ଅଧିକ ରିଅଲ ରୁଟ୍ ଅଛି। ତେଣୁ ଆମେ ଅନୁମାନ କରୁ ଯେ ଏହି ଫଙ୍କସନ୍ fx ର 1ରୁ ଅଧିକ ରିଅଲ ରୁଟ୍ ଅଛି। ଯଦି ଏହାର ରିଅଲ ମୂଳଠାରୁ ଅଧିକ ଅଛି, ତେବେ ଆମେ ଯେକୌଣସି ଦୁଇଟି ମୂଳ ନେଇପାରିବା। ଆସନ୍ତୁ ଆଲଫା ଏବଂ ବିଟା କହିବା। ତେଣୁ ଆମେ ଦୁଇଟି ରୁଟ୍ ନେଇଛୁ ଏବଂ ଯେହେତୁ ଏହି ଆଲଫା ଏବଂ ବିଟା ରୁଟ୍, ତେଣୁ f ଆଲଫା 0 ହେବ ଏବଂ ଏହା ମଧ୍ୟ f beta ସହିତ ଇକ୍ୱାଲ ହେବ। ତେଣୁ ଆଲଫା ଏବଂ ବିଟା ଉଭୟ ରୁଟ୍ ହେବେ, ଫଙ୍କସନ୍ ଆଲଫାରେ ଏବଂ ବିଟାରେ ମଧ୍ୟ 0 ହେବ। ଏଠାରେ ଆମେ କେବଳ ସୁବିଧା ପାଇଁ ଅନୁମାନ କରୁଛୁ ଯେ ଆଲଫା ବିଟା ଠାରୁ ଛୋଟ ଏବଂ ସ୍ୱାଭାବିକ ଭାବରେ ଏହି ଦୁଇଟି 0ରୁ 1 ମଧ୍ୟରେ ରହିବ, କାରଣ 0 ଏବଂ 1 ନୁହେଁ ସମୀକରଣର ରୁଟ୍, ଯାହା ଆମେ ସେଠାରେ ସ୍ପଷ୍ଟ ଭାବରେ ଦେଖିପାରିବା। ଏହି ଆଲଫା ବିଟା ଏହି ଦୁଇଟି ରୁଟ୍, କାରଣ ଆମେ ଅନୁମାନ କରିଛୁ ଯେ ଏହି ଫଙ୍କସନ ଦୁଇଟିରୁ ଅଧିକ ରୁଟ୍ ଅଛି। ରୋଲ ଥିଓରମ୍ କ'ଣ କହିଥାଏ? ଯଦି ଆମେ ଏହି ଇଣ୍ଟରଭାଲ ଆଲଫା ଏବଂ ବିଟାରେ ରୋଲ ଥିଓରମ୍ ପ୍ରୟୋଗ କରୁ, ଆମେ ଏହି ରୋଲର ଥିଓରେମକୁ ଇଣ୍ଟରଭାଲ ଆଲଫା ଏବଂ ବିଟାରେ ପ୍ରୟୋଗ କରୁ, ସେହି କ୍ଷେତ୍ରରେ ରୋଲର ଥିଓରମ୍ କହେ ଯେ ଏକ ପଏଣ୍ଟ f prime c 0 ହେବ, ସେଠାରେ ଏକ ପଏଣ୍ଟ ସି ରହିବ ଯେଉଁଠାରେ f prime c 0 ହେବ, କାରଣ ଫଙ୍କସନ ବର୍ତ୍ତମାନ ଆଲଫା ଏବଂ ବିଟା ଫଙ୍କସନରେ ସମାନ ମୂଲ୍ୟ ନେଉଛି, ଭିନ୍ନ ଅଟେ। ଏହା ଏକ ପଲିନୋମିଆଲ ଫଙ୍କସନ, ଏଥିରେ କୌଣସି ଅସୁବିଧା ନାହିଁ। ଏହା ସ୍ୱାଭାବିକ ଭାବରେ ଏବଂ ଆଲଫା ଏବଂ ବିଟାରେ ଇକ୍ୱାଲ ଭାଲ୍ୟୁ ନେଉଛି। ତେଣୁ ଯଦି ଆମେ ଏହି ଇଣ୍ଟରଭାଲ ରୋଲର ଥିଓରମ ରେ ପ୍ରୟୋଗ କରୁ, ଯାହା ଆମକୁ ଦେବ ଯେ f prime c interval alpha ଏବଂ ବିଟାରେ କିଛି c ପାଇଁ ଇକ୍ୱାଲ। ତେଣୁ ଏହା ସୂଚିତ କରେ ଏହି f Prime c କ'ଣ। F Prime c ହେଉଛି c power 12 plus 21 ଏବଂ c power 13 2 ଏବଂ ଇଣ୍ଟରଭାଲ ଆଲଫା ଏବଂ ବିଟାରେ କିଛି c ପାଇଁ ଇକ୍ୱାଲ ଅଟେ। ଏବଂ ପୁନର୍ବାର ଧ୍ୟାନ ଦିଅନ୍ତୁ ଯେ ଏହି ଆଲଫା ଏବଂ ବିଟା ଉଭୟ ପଜିଟିଭ ନମ୍ବର। ଏବଂ ବର୍ତ୍ତମାନ ଯାହା ଆପଣ ଦେଖୁଛନ୍ତି, କାରଣ c ଏଠାରେ ପଜିଟିଭ ଅଟେ, ତାପରେ ଏଠାରେ ଏହି ଏକ୍ସପ୍ରେସନ 13 c power 12 plus 21 c square, ଯେଉଁଠାରେ 0 ହୋଇପାରିବ ନାହିଁ, କାରଣ ଏହା ଏଠାରେ 12ଟି ଶକ୍ତି, ଏପରିକି ସଂଖ୍ୟା ମଧ୍ୟ c power 2ଟି ଏବଂ ଏହି c positive, ଏହା ଏକ ପଜିଟିଭ ପରିମାଣ, ତେଣୁ ଏହା ହୋଇପାରିବ ନାହିଁ 0 ସହିତ ଇକ୍ୱାଲ। କିନ୍ତୁ ରୋଲ ଥିଓରମ କହେ ଯେ ଏହା 0 ସହିତ ଇକ୍ୱାଲ ହେବ, ଯାହାର ଅର୍ଥ ହେଉଛି ଆମର ଆଜମ୍ପସନ ଯାହା ଥିଲା ଯେ ଫଙ୍କସନର ଦୁଇଟିରୁ ଅଧିକ ରିଅଲ ରୁଟ୍ ଅଛି, ଏହା ଭୁଲ। ତେଣୁ ଏହା 5ରୁ ଅଧିକ ରିଅଲ ରୁଟ୍ର ଆମର ଆଜମ୍ପସନକୁ ବିରୋଧ କରେ। କିନ୍ତୁ ବର୍ତ୍ତମାନ ପ୍ରଶ୍ନ ହେଉଛି, ଏକ ମୂଳ ଅଛି କି ନାହିଁ ଏହି କ୍ଷେତ୍ରରେ, କାରଣ ଆମେ ବର୍ତ୍ତମାନ ପ୍ରମାଣ କରିଛୁ ଯେ ଦୁଇଟିରୁ ଅଧିକ ମୂଳ ହୋଇପାରିବ ନାହିଁ। ତେଣୁ ଯଦି ଆପଣ ଏଠାରେ ଏହି ଫଙ୍କସନକୁ 0ରେ ଧ୍ୟାନ ଦିଅନ୍ତି, ତେବେ ମୂଲ୍ୟ ଏଠାରେ କୌଣସି ସ୍ଥାନରେ -5 ହେବ ଏବଂ ଯଦି ଆପଣ ଏହି ବାଙ୍କୁ ଅନ୍ୟ ଏକ ପାଖରେ ରଖନ୍ତି, ତେବେ ଆମେ 3 ପାଇବା। ତେଣୁ ଭାଲ୍ୟୁ 1ରେ 3 ହେବ। ଯଦି ଏଠାରେ 1 ଥାଏ, ଏଥରେ ଆପଣ ଯେଉଁ କୂଅରେ ଅଛନ୍ତି ତାହା 3 ଏବଂ 0 ଭାଲ୍ୟୁ -5 ଏବଂ ଫଙ୍କସନଟି ନିରନ୍ତର। ନିଶ୍ଚିତ ଭାବରେ ଏହି ପଏଣ୍ଟରେ ପହଞ୍ଚିବା ପାଇଁ ଏହା ରିଅଲ ଏକ୍ସିସକୁ ଅତିକ୍ରମ କରିବ ଏବଂ ଏହା ଏହି କ୍ଷେତ୍ରରେ ଏକ୍ସର ରୁଟ୍ର ଅସ୍ତିତ୍ୱ ପ୍ରମାଣ କରେ, ଯାହା ଏକ୍ସ ରୁଟ୍ର ଅସ୍ତିତ୍ୱକୁ ନିଶ୍ଚିତ କରେ, କାରଣ ଏହା ନିଜର ଚିହ୍ନ ପରିବର୍ତ୍ତନ କରୁଛି। ତେଣୁ f0 ହେଉଛି -5 ଏବଂ fx 3। ବର୍ତ୍ତମାନ ସେଠାରେ ରେଫରେନ୍ସ ଗୁଡ଼ିକ ଅଛି, ଯାହାକୁ ଆମେ ପିସ୍କୁନୋଭ ଡିଫରେନ୍ସିଆଲଙ୍କ ଦ୍ୱାରା ଲିଖିତ ପୁସ୍ତକ ବ୍ୟବହାର କରି ଏହି ଲେକ୍ଚର ପ୍ରସ୍ତୁତ କରିଛୁ ଏବଂ ଇଣ୍ଟିଗ୍ରାଲ କାଲକୁଲସ୍ ଭଲ୍ୟୁମ୍ 1 ଏବଂ କ୍ରେଜିଗ ଆଡଭାନ୍ସଡ ଇଞ୍ଜିନିୟରିଂ ମ୍ୟାଥମେଟିକ୍ସ ମଧ୍ୟ। ତେଣୁ ପୁନର୍ବାର ଏଠାରେ ଆମେ ଏହି ସିଦ୍ଧାନ୍ତରେ ପହଞ୍ଚିଲୁ ଯେ ଆମେ ରୋଲଙ୍କ ଥିଓରମ ଅଧ୍ୟୟନ କରିଛୁ, ଯାହା କହିଥାଏ କ୍ରମାଗତ ଏବଂ ଭିନ୍ନ ଥାଏ, ତେବେ ଏଥିରେ ଏବଂ ବିରେ ସମାନ ଭାଲ୍ୟୁ ରହିଥାଏ। ତାପରେ ଓପନ ଇଣ୍ଟରଭାଲ ଏ ବିରେ କୌଣସି ସ୍ଥାନରେ ଏକ ପଏଣ୍ଟ ସି ରହିବ, ଯେଉଁଠାରେ ଏହି ଫଙ୍କସନ ସହିତ ଟ୍ୟାନଜେଣ୍ଟ ଏକ୍ସ ଏକ୍ସିସ ସହିତ ପାରାଲାଲ ହେବ। ଏହା ହେଉଛି ରୋଲଙ୍କର ଥିଓରମ, ଯାହା ମିନ୍ ଭାଲ୍ୟୁ ଥିଓରମର ଏକ ବିଶେଷ ପରିସ୍ଥିତି ଅଟେ, ଯାହାକୁ ଆମେ ପରବର୍ତ୍ତୀ ଲେକ୍ଚରରେ ଆଲୋଚନା କରିବୁ ଏବଂ ମୂଳ ରୂପରେ ସମାନ ଭାଲ୍ୟୁ ଧାରଣ କରିବାର ଏହି ଆଜମ୍ପସନ ଅପସାରିତ ହେବ। ଏକ ରେରାଲ ଫଳାଫଳ ପାଇବୁ ଏବଂ ସେଗୁଡ଼ିକ ହେଉଛି ମିନ୍ ଭାଲ୍ୟୁ ଥିଓରମ ପରବର୍ତ୍ତୀ ଲେକ୍ଚର ଟପିକ୍। ଏଣୁ ଆପଣଙ୍କୁ ଧନ୍ୟବାଦ।